ରେମୁଣା ତହସିଲ ପ୍ରଶାସନ ପକ୍ଷରୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ରାମେଶ୍ୱର ମନ୍ଦିର ପାର୍ଶ୍ୱବର୍ତ୍ତୀ ରାସ୍ତା କଡ଼ରୁ ଜବରଦଖଲ ଉଚ୍ଛେଦ ହୋଇଛି। ସୂଚନା ଅନୁସାରେ, ରେମୁଣା ତହସିଲ କ୍ଷୀରଚୋରା ରାଜସ୍ୱ ସର୍କଲ ଅନ୍ତର୍ଗତ ବାଲିଆ ପଞ୍ଚାୟତ ଅଧୀନ ସେହି ଗ୍ରାମର ପ୍ଲଟ ନମ୍ବର 257 ଗ୍ରାମ୍ୟ ଜଙ୍ଗଲ କିସମ ଜମି ଅଟେ। ଉକ୍ତ ପ୍ଲଟକୁ କିଛି ଲୋକ ଜବରଦଖଲ ପୂର୍ବକ କେବିନ ପକାଇ ବ୍ୟବସାୟ କରୁଥିଲେ, ଯାହାଦ୍ୱାରା ରାସ୍ତା ଅବରୋଧ ହେଉଥିବାର ଗ୍ରାମବାସୀମାନଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ପରେ ଜନୈକ ବ୍ୟକ୍ତି ଏ ବାବଦରେ ଓଡ଼ିଶା ହାଇକୋର୍ଟର ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଉକ୍ତ ମାମଲାର ବିଚାର କରି ହାଇକୋର୍ଟ ଏହି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳେ ରେମୁଣା ତହସିଲଦାର ସଞ୍ଜୟ କୁମାର ରାଉତଙ୍କ ଦ୍ୱାରା ଉକ୍ତ ଜବରଦଖଲକୁ ଉଚ୍ଛେଦ କରାଯାଇଛି। ଏଥିରେ କ୍ଷୀରଚୋରା ସହକାରୀ ରାଜସ୍ୱ ନିରୀକ୍ଷକ ଲିପିକା ଦାସ, କର୍ମଚାରୀ ଭୀମଚରଣ ମାଝୀ ଏବଂ ଅମିନମାନେ ସହାୟତା କରିଥିଲେ। ସହଦେବଖୁଣ୍ଟା ପୁଲିସ ଏହି କାର୍ଯ୍ୟକ୍ରମ ବେଳେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, NG news Odia.